ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 6ର ଇ ର 2 ନମ୍ବର କୋଶ୍ଚିନ୍। ଏଠି ଦେଖିବା, ତ୍ରିଭୁଜ ABC ଅଙ୍କନ କର ଯାହାର BC 6 centimetre, M angle B 60 degree ଏବଂ AD ଲମ୍ବର ଦୈର୍ଘ୍ୟ 4.5 ସେଣ୍ଟିମିଟର। ତ୍ରିଭୁଜ ABC ର ଏକ ସଦୃଶ ତ୍ରିଭୁଜ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କର। ଅର୍ଥାତ୍ ସେ କହିଛି କଣ ନା ABC ତ୍ରିଭୁଜ ଅଙ୍କନ କର ଯାହାର BC 4 centimetre, M angle B 60 degree, AD ଲମ୍ବର ଦୈର୍ଘ୍ୟ 4.5 ସେଣ୍ଟିମିଟର। ପ୍ରଥମେ ଏଇ ତ୍ରିଭୁଜ ଅଙ୍କନ କରିବା, ତାପରେ ସେଇ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ 2.5 ସେଣ୍ଟିମିଟର ବୃତ୍ତରେ ପରିଲିଖନ କରିବା। ଠିକ ଅଛି, ପ୍ରଥମେ ଆମେ ତ୍ରିଭୁଜ କିଭଳି ଅଙ୍କନ କରିବା ଦେଖିବା। ଦେଖ, ତ୍ରିଭୁଜ କିଭଳି ଅଙ୍କନ କରିବା। ପ୍ରଥମେ ଦେଖିବା ABD ତ୍ରିଭୁଜ କଥା, ଯୋଉଠି ଏଇଟା ଆମର ଯେହେତୁ ଲମ୍ବ, ତେଣୁ ଏଇଟା 90 ଡିଗ୍ରୀ ହବ, ଏଇଟା 60 ଡିଗ୍ରୀ ଦେଇଛି, ଏଇଟା ଆମର କେତେ ହବ? 30 ଡିଗ୍ରୀ ହବ। ଯେହେତୁ ଏଇଟା 90, ଏଇଟା 60, ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି 180, ଏଇଟା 90 60 ହେଲା 150, ବଳକା ରହିଲା 30 ଡିଗ୍ରୀ, ଯାହା ତେଣୁ ଏଇ କୋଣର ପରିମାଣ 30 ଡିଗ୍ରୀ ହବ। ତେଣୁ ଆମେ କିଭଳି ଅଙ୍କନ କରିବା ଦେଖ, ପ୍ରଥମେ ABD ତ୍ରିଭୁଜ ଅଙ୍କନ କରିବାକୁ ଚେଷ୍ଟା କରିବା। କିଭଳି ଦେଖ, ମନ ଇଚ୍ଛା ଗୋଟିଏ ସରଳରେଖା ଅଙ୍କନ କରିବା, ତାର ଯେକୌଣସି ଗୋଟିଏ ସ୍ଥାନରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଏଇଟାକୁ ଲମ୍ବେଇବା। ଆମକୁ AD ଲମ୍ବର ଦୈର୍ଘ୍ୟ କେତେ ଦେଇଛି? 4.5 ସେଣ୍ଟିମିଟର। ତେଣୁ D ରୁ A ର ଦୂରତା କେତେ? 4.5 ସେଣ୍ଟିମିଟର। ତେଣୁ 4.5 ସେଣ୍ଟିମିଟର ଆମେ ନେବା, ତାକୁ ଆମେ D ବିନ୍ଦୁରେ ରଖି ଛେଦ କରିବା। ଏଇଠି ଆମେ ପାଇଯିବା A ବିନ୍ଦୁ। ବର୍ତ୍ତମାନ ଆମେ A ବିନ୍ଦୁ ଠାରେ 30 ଡିଗ୍ରୀ ଅଙ୍କନ କରି ଏପଟେ B ବିନ୍ଦୁ ପାଇବାକୁ ଚେଷ୍ଟା କରିବା। ଦେଖିବା, 30 ଡିଗ୍ରୀ ଆମେ ଅଙ୍କନ କରିବା A ବିନ୍ଦୁରେ। ଏଇଟା ଆମର 60, 60ର ଅଧା 30। ଏଇଠି ଆମେ ବଢେଇଲେ ପାଇଲେ ଏଇଠି ବି ବିନ୍ଦୁ ପାଇବା। ବର୍ତ୍ତମାନ ଆମେ ସି ବିନ୍ଦୁ ପାଇବା କିଭଳି? BC ଦେଇଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର ଆମେ ଛେଦ କରିବା। ବି ବିନ୍ଦୁରେ ରଖିବା, 6 ସେଣ୍ଟିମିଟର ଛେଦ କଲେ ଏଇଠି ପାଇଲେ ଆମେ ସି ବିନ୍ଦୁ। ବର୍ତ୍ତମାନ ଆମେ ଏ କୁ ସି କୁ ଯୋଗ କରିବା। ବର୍ତ୍ତମାନ ଆମେ ABC ତ୍ରିଭୁଜ ପାଇଗଲେ। ୟାକୁ ଏବେ କଣ କରିବା? ABC ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କରିବା। ଗୋଟିଏ ବୃତ୍ତ ଯାହାର ବ୍ୟାସାର୍ଦ୍ଧ 2.5 ସେଣ୍ଟିମିଟର, ସେଇ ବୃତ୍ତରେ ୟାକୁ ପରିଲିଖନ କରିବା। ତେଣୁ ଆମେ ପ୍ରଥମେ ନେବା 2.5 ସେଣ୍ଟିମିଟରର ଗୋଟିଏ ବୃତ୍ତ ନେବା। 2.5 ସେଣ୍ଟିମିଟର ନେଲେ ତାକୁ ନେଇ ଆମେ ପ୍ରଥମେ ଗୋଟିଏ ବୃତ୍ତ ଅଙ୍କନ କଲେ। ନେକ୍ସଟ ଦେଖିବା, ବର୍ତ୍ତମାନ ଏଇ ତ୍ରିଭୁଜକୁ ଏଇ ବୃତ୍ତରେ ପରିଲିଖନ କରିବା। ଠିକ ଅଛି, ପରିଲିଖନ ଆମେ କିଭଳି କରିବା ଦେଖ, ଏଇଟା ଆମର ବୃତ୍ତର କେନ୍ଦ୍ର। ଆମେ କେନ୍ଦ୍ରକୁ ଯେକୌଣସି ବୃତ୍ତର ଯେକୌଣସି ଗୋଟେ ବିନ୍ଦୁକୁ ଯୋଗ କରିବା, ଏଇଠି ଆମେ ଗୋଟେ ବ୍ୟାସାର୍ଦ୍ଧ ପାଇବା। ଠିକ ଅଛି, ଏଇ ବ୍ୟାସାର୍ଦ୍ଧରେ ଆମେ ଅଙ୍କନ କରିବା। ଏଇଟା ମନେକର ବୃତ୍ତର କେନ୍ଦ୍ର ଓ, ଓ ବିନ୍ଦୁ ଠାରେ ଆମେ ଏଇ ବ୍ୟାସାର୍ଦ୍ଧ ପ୍ରତି 180 ମାଇନସ୍ ବି ଅଙ୍କନ କରିବା। ଠିକ ଅଛି, ଦେଖିବା 180 ମାଇନସ୍ ବି, ବି କୋଣର ପରିମାଣ କେତେ ଅଛି? ଏଇଠି 60 ଡିଗ୍ରୀ ଅଛି। ତାର ଅର୍ଥ 180 ମାଇନସ୍ 60 ମାନେ 120 ଡିଗ୍ରୀ ଅଙ୍କନ କରିବା ପ୍ରଥମେ ଓ ବିନ୍ଦୁ ଠାରେ। ଦେଖ, ଏଇଟା 60, ଏଇଟା ଆସିଲା 120। ତାପରେ କଣ କରିବା? ୟା ପ୍ରତି ଆଉ ଗୋଟେ କୋଣ ଉତ୍ପନ୍ନ କରିବା ଯାହାର ପରିମାଣ 180 minus angle C. Angle C କେତେ ଆମେ ଜାଣିନୁ, ତେଣୁ ମାପିବା ଆମେ ଏଙ୍ଗେଲ ସି କୁ କେତେ ଡିଗ୍ରୀ ଅଛି। ଏଙ୍ଗେଲ ସି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବାକୁ ପଡିବ। ଦେଖ, ଏଇଠି ଆମେ ଏଙ୍ଗେଲ ସି ପାଇଲେ 50 ଡିଗ୍ରୀ। ତେଣୁ ଆମେ ଏଇଠି ଅଙ୍କନ କରିବା କଣ ନା 180 ମାଇନସ୍ 50 ମାନେ ଆସିଲା କେତେ? 130 ଡିଗ୍ରୀ ଅଙ୍କନ କରିବା। ଠିକ ଅଛି, ଏଇଟା ମନେକର ଏମ୍ ବିନ୍ଦୁ ଦେବା, ୟାକୁ ମନେକର ଏନ୍ ବିନ୍ଦୁ ଦେବା। ଆମେ ON ପ୍ରତି ଆମେ MON ଅଙ୍କନ କଲୁ କେତେ? 180 ମାଇନସ୍ 60 ବା 180 ମାଇନସ୍ ଏମ୍ ଏଙ୍ଗେଲ ବି।
ବର୍ତ୍ତମାନ ଓ ଏନ୍ ପ୍ରତି ଏଇଠି ଆମେ ଅଙ୍କନ କରିବା 180 ମାଇନସ୍ 50 ବା 180 ମାଇନସ୍ ଏମ୍ ଏଙ୍ଗେଲ ସି ଅଙ୍କନ କରିବା। ଓ ଏନ୍ ପ୍ରତି ଆମେ 150 ଡିଗ୍ରୀ କମ୍ପାସ ସାହାଯ୍ୟରେ ଅଙ୍କନ କରିବା ଆମେ ଜାଣିନୁ, ତେଣୁ ଏଇଠି ଆମେ କଣ କରିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ 150 ଡିଗ୍ରୀ ଅଙ୍କନ କରିବା। 150 ଡିଗ୍ରୀ ଏଇଠି ଆସିଲା, ତେଣୁ ଆମେ କଣ କରିବା ନା ୟାକୁ ଓ କୁ ଯୋଗ କରିବା। ଏଇଠି ପାଇଲେ ଆମେ 150 ଡିଗ୍ରୀ। ଠିକ ଅଛି। ବର୍ତ୍ତମାନ ଏଇଟାକୁ ମନେକର ଆମେ ନାଁ ଦେଇଦେବା ଓ। ବର୍ତ୍ତମାନ ଆମେ ତ୍ରିଭୁଜ କିଭଳି ପାଇବା? ଏ ତିନୋଟି ବ୍ୟାସାର୍ଦ୍ଧରେ ଆମେ ଗୋଟିଏ ଗୋଟିଏ ସ୍ପର୍ଶକ ଅଙ୍କନ କଲେ ତ୍ରିଭୁଜଟି ପାଇଯିବା। ଦେଖିବା ଆମେ ଗୋଟିଏ ଦତ୍ତ ବ୍ୟାସାର୍ଦ୍ଧରେ କିଭଳି ଆମେ ସ୍ପର୍ଶକ ଅଙ୍କନ କରୁଥିଲୁ। ସ୍ପର୍ଶ ବିନ୍ଦୁ ଠାରେ ଆମେ ବ୍ୟାସାର୍ଦ୍ଧ ପ୍ରତି 90 ଡିଗ୍ରୀ ଅଙ୍କନ କରୁଥିଲୁ। 60, ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାପରେ ଓ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ସମକୋଣ ଅଙ୍କନ କରିବା। ଏ ଦୁଇଟି ବିନ୍ଦୁକୁ ଯୋଗ କରି ବଢେଇବା। ତାପରେ ଆମେ ଏନ୍ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ବର୍ତ୍ତମାନ ଆମେ ଏଇ ଦୁଇଟି ବିନ୍ଦୁକୁ ଯୋଗ କରି ବଢେଇବା। ଠିକ ଅଛି, ଏଇଠି ଆମେ ପାଇଗଲେ ଗୋଟିଏ ତ୍ରିଭୁଜ। ଏଇଠି ଆମେ ନାଁ ଦେଇଦେବା, ଏଟାକୁ ନାଁ ଦେଇଦେବା ଏ ଡ୍ୟାସ୍, ଏଇଟାକୁ ନାଁ ଦେଇଦେବା ବି ଡ୍ୟାସ୍, ଏଇଟାକୁ ନାଁ ଦେଇଦେବା ସି ଡ୍ୟାସ୍। ବର୍ତ୍ତମାନ A dash, B dash, C dash ତ୍ରିଭୁଜଟି ଏ ବି ସି ତ୍ରିଭୁଜ ସହିତ ସଦୃଶ୍ୟ ହେବେ ଏବଂ ଏହା ଏଇ ବୃତ୍ତ ଯାହାକି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତାର ପରିଲିଖିତ ହେଇ ରହିବେ। ଦେଖ, ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ କିଭଳି ହେବେ? ଯଦି ସଦୃଶ୍ୟ ହେବେ ସେମାନଙ୍କର କୋଣମାନଙ୍କର ପରିମାଣ ସମାନ ହେବାକୁ ପଡ଼ିବ। ତେଣୁ କୋଣମାନଙ୍କର ପରିମାଣ ସମାନ ହବ କି ନାହିଁ ଦେଖିବା। ଦେଖ, ଏଇଠି ଏମ୍ ଏଙ୍ଗେଲ ବି ର ପରିମାଣ କେତେ? ଏଇଟା ଆମର 60 ଡିଗ୍ରୀ। ଏଇଟା 60 ଡିଗ୍ରୀ ଆସିବ କି ନାହିଁ ଦେଖିବା। ଦେଖ, ଆମର ଏଇ ଚତୁର୍ଭୁଜ କଥା ଦେଖିବା, ବି ଡ୍ୟାସ୍, ଏମ୍, ଓ ଆଉ ଏନ୍, ଏଇ ଚତୁର୍ଭୁଜ କଥା ଦେଖିବା। ଏଇ ଚତୁର୍ଭୁଜରେ ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ। ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ। ଆମେ ଜାଣିଛୁ ଏଇଟା ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ। ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ମଧ୍ୟରେ କୋଣ ସମକୋଣ ହବ, ତେଣୁ ଏଇଟା 90 ଡିଗ୍ରୀ ହବ, ଏଇଟା 90 ଡିଗ୍ରୀ ହବ। ତେଣୁ ଆମେ ଯଦି ଏ ଚତୁର୍ଭୁଜ କଥା କହିବା, ଏଇ ଚତୁର୍ଭୁଜର ଚାରୋଟି କୋଣର ପରିମାଣ 360 ଡିଗ୍ରୀ। ଏଥିରୁ ଏଇଟା 90, ଏଇଟା 90, ମାନେ 180 ପଳେଇଲା। କେତେ ରହିଲା? 180 ପଳେଇଲେ ଆଉ ରହିଲା 180 ଡିଗ୍ରୀ। କୋଣ ଏଇ କୋଣ ଆଉ ଏଇ କୋଣର ପରିମାଣ ମିଶି 180 ଡିଗ୍ରୀ ହବ। ଦେଖ, ଯେହେତୁ ଏଇଠି ଆମେ ନେଲୁ କେତେ? 120 ଡିଗ୍ରୀ ନେଲୁ, ତେଣୁ ଏଇଠି ବଳକା ରହିବ 60 ଡିଗ୍ରୀ। ତେଣୁ ଏଇ କୋଣ ଆଉ ବି କୋଣର ପରିମାଣ ସମାନ ଆସିବ। ସେମିତି ଆମେ ପ୍ରମାଣ କରିପାରିବା ସି କୋଣର ପରିମାଣ ଏଇ କୋଣ ସହିତ ସମାନ ହବ, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ହବ। ଠିକ ଅଛି, ଏଇଭଳିଆ ଭାବରେ ଗୋଟିଏ ଦତ୍ତ ତ୍ରିଭୁଜର ସଦୃଶ୍ୟ ତ୍ରିଭୁଜ ଗୋଟିଏ ଦତ୍ତ ବୃତ୍ତ ଉପରେ ପରିଲିଖନ କରିହେବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।